ରାୟଗଡ଼ା ଜିଲ୍ଲାରେ ଲୋକ ମହୋତ୍ସବ ଚୈତି ଏବଂ ପଲ୍ଲୀଶ୍ରୀ ମେଳା ଉଦ୍ଘାଟନ ହୋଇଛି। 5 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ପରମ୍ପରା, ଲୋକନୃତ୍ୟ ଏବଂ କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଏହା ଏକ ସୁନ୍ଦର ମଞ୍ଚ ବୋଲି ସେ କହିଛନ୍ତି।
ମୋତେ ଲାଗୁଛି ଯେପରି ବିଶ୍ୱକପ୍ ଆୟୋଜନ ପରେ ଓଡ଼ିଶାରେ ଗୋଟେ ନୂଆ ସମ୍ଭାବନାର କଥା ଉଠିଛି।
ଏଥିସହ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା, ଗୁଣୁପୁର, ବିଷମକଟକର ବିଧାୟକ ଓ ଜିଲ୍ଲାପାଳ ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ମେଳାରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ପାଖାପାଖି 300ଟି ଷ୍ଟଲ୍ ପଡ଼ିଛି।
ଓଡ଼ିଶା ଯେ ବଡ଼ ବଡ଼ କାର୍ଯ୍ୟକ୍ରମ କରିପାରିବ, ମୁଁ ଭୁବନେଶ୍ୱରର ବିଶ୍ୱକପ୍ ଦେଖିଲା ପରେ ଆଜି ଚୈତି ପର୍ବର ଏ ଆୟୋଜନ ଦେଖି ଭାବୁଛି।
ପ୍ରବଳ ଥଣ୍ଡା ସତ୍ତ୍ୱେ ଆଦିବାସୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣକୁ ଦର୍ଶକ ବେଶ୍ ଉପଭୋଗ କରିଛନ୍ତି।
ଏ ଅଞ୍ଚଳର ସଂସ୍କୃତି ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କାରଣ। ଦୁନିଆ ବହୁତ ଆଗେଇଛି, କିନ୍ତୁ ଯେତେ ଆଗେଇଲେ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ସାଂସ୍କୃତିକ ପରମ୍ପରା ଅଛି, ସେ ପରମ୍ପରାକୁ ଆଉ କେତେ ଦିନ ପରେ ଖୋଜିଲେ ହୁଏତ ମିଳିବ ନାହିଁ। ତେଣୁ ଆମେ ଯେଉଁମାନେ ସେ ସାଂସ୍କୃତିକ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏଇଭଳି ଉତ୍ସବ ସବୁ ଆୟୋଜନ କରୁଛୁ, ସେଇଥିପାଇଁ ଆମେ ସମସ୍ତେ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ଏଇଭଳି ସଦ୍ବୁଦ୍ଧି, ଏଇଭଳି ରୁଚି, ଏଇଭଳି ଉତ୍ସାହ ଉଦ୍ଦୀପନା ଏବଂ ସରକାରୀ ସହଯୋଗ ଆମକୁ ମିଳୁଥାଉ ପ୍ରତିବର୍ଷ। କିଛି ନହେଲେ ବି ବର୍ଷକୁ ଥରେ ଚୈତି ମାଧ୍ୟମରେ ଆମେ ଆମ ଭିତରେ ଥିବା କଳାକାର ଭାଇ ଭଉଣୀମାନଙ୍କୁ, ଆମ ଭିତରେ ଥିବା ପ୍ରତିଭାକୁ ଆବିଷ୍କାର କରିବା ପାଇଁ ଗୋଟିଏ ଗୋଟିଏ ସୁଯୋଗ, ପ୍ଲାଟଫର୍ମ ଦେଇପାରିବା।
ଚୈତି 2018ର ମେନ୍ ମନ୍ତ୍ର ହେଲା କେମିତି ଆମେ local folk troupes as well as ଆମର ଷ୍ଟେଟ୍ର ଏବଂ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ଫୋକ୍ ଟ୍ରୁପ୍ସକୁ ଗୋଟେ ଆମେ ପ୍ଲାଟଫର୍ମ ଦେବା, କିପରି ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଜାଗାରେ ଆଣିକି ସେ ଲୋକ ଲୋଚନକୁ ଆମେ ଆଣିବା। ସେମାନଙ୍କର ଯେ ପ୍ରତିଭା ଅଛି ସେଟା ପ୍ରାୟ ବହୁତ ଥର ଲୁକାୟିତ ପ୍ରତିଭା ଥାଏ, ତ ସେଥିପାଇଁ ଏଟାକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଆମ ସମସ୍ତଙ୍କର ବହୁତ ଛୋଟ ଗୋଟେ ପ୍ରୟାସ।